ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜ୍ଞା, ଏ ଯେଉଁ ଚଳିତ ବର୍ଷ ଚାଲିଛି, ପୁଣି ଥରେ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ରହି କାର୍ଯ୍ୟ କରୁଅଛି। ବର୍ତ୍ତମାନ ଆମର ଦୁଇ ଗୋଟି ନାଟକ, ମାନେ ଗୋଟିଏ ନାଟକ ପୁରା ଫାଇନାଲ୍ ସରିଯାଇଛି। ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟଙ୍କର ନାଟକ ହେଲା ପ୍ରିୟା ପ୍ରୀତି ପ୍ରିୟତମା, ସେ ସରିଯାଇଛି। ବର୍ତ୍ତମାନ ଆଜି ହେଉଛି ଫାଇନାଲ୍ ଦ୍ୱିତୀୟ ନାଟକ। ନାଟକ ହେଲା ଡକ୍ଟର ଦୀପକ ଜେନା ମହୋଦୟଙ୍କ ରଚିତା, ମହେଶ ହାଜରା ସେ ମହୋଦୟଙ୍କ ଡିରେକ୍ସନ ନାଟକ। ଆଜି ତାର ହେଉଛି ଫାଇନାଲ୍ BGM, final ହେବ ଆଜି ନାଟକ।
ଭିକାରୀଙ୍କର ଏ ନାଟକରେ କ'ଣ କ'ଣ ଚରିତ୍ର ଅଛି?
ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ହୁର୍ସି ଭାଇ। ଆଉ ହୁର୍ସି ଭାଇଙ୍କର ମୁଁ ଗୋଟେ ସାଙ୍ଗ ହେଇଛି, ଆଉ ତାଙ୍କ ଛୋଟ ଭାଇ ଭଳିଆ। ସେ ହୁର୍ସି ଭାଇ ପାଖରେ, ତା ଚରିତ୍ର ପାଖରେ ମୁଁ ରହି, ମୋ ଚରିତ୍ରଟି ତା ସହିତ ମିଶି ଆମେ ଯେଉଁ ସବୁ କାମ ହୁଏ ସେ କରିଛୁ। ଆଉ
ଆଚ୍ଛା, ମାନେ କ'ଣ କିଛି ଡାଇଲଗ ମନେ ଅଛି?
ନୂଆ ନାଟକ ତ ଆଜି ଫାଇନାଲ୍ BGM dialogue sir ଦେଇଛନ୍ତି। ଆରେ ପିଲା ଛୁଆ ମା ଭଳିଆ ଜଣାପଡ଼ୁନି, ନ ଜଣାପଡ଼ୁ। ଏ ତୁ ସାଙ୍ଗ ଜମା ବୁଝିନଉ। ଆଜିକାଲି ବିବାହିତା ମହିଳାମାନଙ୍କ ଅପେକ୍ଷା ଅବିବାହିତା ଝିଅମାନଙ୍କର ବେଶୀ ହଉ। ପଚାରୁନୁ କାହିଁକି? ଲକ୍ଷ୍ୟ କରିଦେବୁ, ଯେଉଁ ବିବାହିତା ମହିଳା 5 ବର୍ଷ ଧରି ଗାଇନିକ୍ ଡାକ୍ତର ପାଖକୁ ଦୌଡ଼ୁଛନ୍ତି ପିଲା ଛୁଆଟିଏ ପାଇଁ, ତୁ 100% ସିଓର ହେଇଯିବୁ ସିଏ ଅଭିଆଡ଼ି ବେଳେ କୁନ୍ତି ଥିଲେ। ଆଉ ଥଳି ତ କଣା କରିଦେଇଛନ୍ତି, ଶେଉଳ ରହିବ କେଉଁଠି? ଏଇ ସାର୍ ଏଇ ଡାଇଲଗଟି ଦେଇଛନ୍ତି।
ଶିବାନୀ, ଆପଣଙ୍କର ଗୋଟେ ଡାଇଲଗ ଥିଲା, ଆସିଗଲା ଆସିଗଲା, ସେ ଯୋଉ ଫେରିବାଲା।
ହଁ, ସେ ବହୁ ପୁରାତନ, ଆଜି 10-12 ବର୍ଷ ତଳେ।
ସେ ଡାଇଲଗ ଏବେ ବି ଘୁରି ବୁଲୁଛି।
ହଁ, ଜନମାନସରେ ଅଛି, ସେ ଲୋକଙ୍କର ମନେ ଅଛି, ଲୋକ ବି ବହୁତ କହୁଛନ୍ତି।
କମେଡି ପ୍ରତି କେବେଠୁ ଆଗ୍ରହ ହେଲା?
ନା, ମୁଁ ଗାଁ ଡ୍ରାମାରୁ କମେଡ଼ି, ଆଉ ମାନେ ସପ୍ତମ ଶ୍ରେଣୀରୁ କମେଡ଼ି, ମାନେ କମେଡ଼ି କରିକି ମୋତେ ଭଗବାନ ପଠେଇଛନ୍ତି, ସେଠି ତିଆରି କରିକି ଏ କମେଡ଼ିଆନ ହେବ ବୋଲିକି।
କାହା ପ୍ରରୋଚନାରେ ଆପଣ କମେଡି ପାଇଁ, ମାନେ କାହାକୁ ଆପଣ ଗୁରୁ ବୋଲି ଭାବନ୍ତି, ୟାଙ୍କର ସବୁ ଶିଖିବାର ଅଛି?
ନା, ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ଗାଁରେ ଡ୍ରାମା କରିଥିଲି। ମୋତେ ପ୍ରଥମ ଡ୍ରାମା ଶିଖେଇଥିଲେ ଆମର ସିଠାଳର RN Mohapatra, Ramanath Mohapatra, ଆମ ହାଇସ୍କୁଲରେ BSc sir ରୂପରେ ଥିଲେ। ସେ ଡ୍ରାମା ପ୍ରଥମ ମୋତେ ଶିଖେଇଥିଲେ। ସାର୍ଙ୍କ ନିର୍ଦ୍ଦେଶନାରେ ମୁଁ ଗାଁରେ ପ୍ରଥମ କରି ଡ୍ରାମା କରିଥିଲି। କିନ୍ତୁ ତା ଆଗରୁ ମୁଁ ଡ୍ରାମା ଫ୍ରାମା ଦେଖେ, ସବୁଆଡ଼େ ବୁଲିକି ଦେଖେ, ସବୁ ଜାଣିପାରେ, ମୁଁ କରିପାରିବି।
ଭିକାରୀଙ୍କ ଡାଇଲଗ ପୂର୍ବରୁ ତାଙ୍କ ଆପଣଙ୍କ ଲୁକ୍କୁ ଦେଖି ପ୍ରଥମେ ଲୋକ ହସନ୍ତି।
ସେଇଟା ଅଡ଼ିଏନ୍ସ କହିବେ, ସେଇଟା ମୁଁ ନିଜେ କହିଲେ ଭଲ ଲାଗିବ? ଭଲ ଲାଗିବନି।
ଆଚ୍ଛା, ଆପଣ ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଯଦି ଦର୍ଶକ ନ ହସିଲେ କେମିତି ଲାଗେ?
ଆଉ ହସିବା ପାଇଁ ଯାଏ ବା, ହସିବେନି କେମିତି? ହସିବେ ନା। ମୁଁ ହସିବା ପାଇଁ ମୋତେ ମାଲିକ ରଖିଛନ୍ତି। ଏଣେ ଦର୍ଶକ ବି ଜାଣିଛନ୍ତି, ମୋ ଦେଖିଲେ ହସିବେ। ସେଇଟା ମା ଶାରଳାଙ୍କ ଦାନ, ଏଇଟା ମୋର କିଛି ବାହାଦୁରୀ ନୁହେଁ, ସବୁ ସେଇ ଜଗନ୍ନାଥଙ୍କ ଦାନ।
ସ୍କ୍ରିପ୍ଟିଂ ଏବେ କମେଡି ପାଇଁ ଆଗରୁ ଯେମିତି ଗୋଟେ ନା କାହାଣୀ ହେଉଥିଲା କମେଡ଼ିର ସ୍ୱତନ୍ତ୍ର ଭାବେ, ଏବେ ମୋତେ ଲାଗୁଛି କିଛି ଦର୍ଶକ ଯେ କମେଡ଼ିର ଟିକେ ୱିକ୍ ହେଇଯାଉଛି କି ଯାତ୍ରାରେ? ଆପଣଙ୍କ କଥା କହୁନି, ଟୋଟାଲ ଓଭରଅଲ୍, ମାନେ ଯାତ୍ରା ହଉ, ଫିଲ୍ମ ହଉ, ସବୁ ଜାଗାରେ।
ନା, ସବୁ ଜାଗା କଥା ଆମେ କହିପାରିବୁ? ସବୁ ଜାଗା କଥା କହିପାରିବୁନି। ଯେହେତୁ ମୁଁ ଏ 2 ବର୍ଷ ହେଲା ଅପେରା ସୂର୍ଯ୍ୟ ମନ୍ଦିର ଅଛି, ଆଉ ଯେଉଁ ଚରିତ୍ର ମୋର ଏଠି ପଡ଼ୁଛି, ସେ ନାଟକ ଭିତରେ ସଂଶ୍ଳିଷ୍ଟ ଅଛି, ନାଟକ ଭିତରେ ବି ଅଛି, କମେଡ଼ି ବି ଅଛି। ତେଣୁକରି ବହୁତ ଭଲ ଲାଗୁଛି। ଆଉ ଅଧିକାଟା କହିବା ଭୁଲ ହେଇଯିବ।
ଆଚ୍ଛା, ପର୍ସନାଲ ଲାଇଫ୍ ବିଷୟରେ ଆପଣଙ୍କର ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କେମିତିକା ଲୋକ? ସତକୁ ସତ କମେଡ଼ିଆନ ନା ସିରିୟସ୍ ଜୀବନରେ ବି?
ନା, ପେଣ୍ଡାଲରେ କମେଡ଼ିଆନ ନା, ପାଉଡ଼ର ମାରିଲେ ମଞ୍ଚରେ ଚରିତ୍ର ଭିତରେ ରହିଲେ କମେଡ଼ିଆନ। ଆଉ ଏମିତି ବାହାରେ ମୁଁ ଜଣେ ସାଧାରଣ ମଣିଷ, ମୁଁ ତ ଭିକାରୀ। ଓଡ଼ିଶା ସାରା ଜାଣିଛନ୍ତି ମୁଁ ଭିକାରୀ। ଆଉ ମୋ ଭିକାରୀର ମୁଁ ଆଉ ପରିଚୟ କ'ଣ ଦେବି?
ଛୁଟିରେ ଯେତେବେଳେ ଗାଁକୁ ଯାଆନ୍ତି, ଗାଁ ଟୋକା ସାଙ୍ଗସାଥି ଦେଖନ୍ତି, କମେଡ଼ି କରିବାକୁ କୁହନ୍ତି ନା ନର୍ମାଲ?
ହଁ, ସାଙ୍ଗସାଥି ଆଉ କେହି ନାହାନ୍ତି, ଯେଝା ଧନ୍ଦାରେ ଯେଝା, କିଏ କୁଆଡ଼େ ଅଛନ୍ତି, କିଏ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଗୁଜୁରାଟ, କିଏ ଗାଁରେ। ଏବେ ସବୁ ତ ଆମେ ତ ଏକତ୍ରିତ ହେଇପାରୁନୁ, ଆଉ ସେ ମଜା ବର୍ତ୍ତମାନ ଆଉ ନାହିଁ।
କମେଡ଼ିଆନଙ୍କ ଜୀବନରେ କ'ଣ ଦୁଃଖ ଥାଏ?
ଦୁଃଖ ସୁଖ ଏଇଟା ତ ଲାଗିକି ଅଛି ଦିନ ରାତି। ଦୁଃଖ ସୁଖ ଭଲ ମନ୍ଦ ସବୁ ତ ଦୁଇଟା ଅଛି। ଭଲ ଲାଗେ ଖାଲି ସୁଖ ତ ଦୁଃଖ ପଶିବ ନା। ଦୁଃଖ ନ ରହିଲେ ସୁଖର ମଜା କ'ଣ ଜାଣିପାରିବ? ଆଉ ଦୁଃଖ ପଡ଼ିବ ନା, ଆଉ ଦୁଃଖ ରହିଲେ ଟିକେ ଭଲ ଲାଗେ। ଜୀବନରେ ଦୁଃଖ ନାହିଁ ଯେ ଜୀବନ ଇଣ୍ଟରେଷ୍ଟ ନାହିଁ। ଦୁଃଖ ସୁଖ ମିଶିକି ରହିବ ନା।
ଆପଣ ଜଣେ ଅଭିନେତାଙ୍କ ସହିତ ଆକ୍ଟିଂ କରନ୍ତି, ସେ କିଛି ବର୍ଷେ ପୂର୍ବରୁ ଏକ୍ସପାୟାର୍ଡ କରିଗଲେ।
ହଁ।
ତାଙ୍କ ସମ୍ପର୍କରେ କ'ଣ କହିବେ?
ମୋ ନନା ବହୁତ ବଢ଼ିଆ ନନା, ମୋତେ ଶିଖେଇଛନ୍ତି। ରବି ଶତପଥୀ ମହୋଦୟ ବର୍ତ୍ତମାନ ଇହ ଜଗତରେ ନାହାନ୍ତି, ବହୁତ ଶିଖେଇଛନ୍ତି। ଆଉ ତାଙ୍କ ଡାଇଲଗ୍ ସେ ମୋତେ କହିଦିଅନ୍ତି, ଏମିତି କହ ବୋଲିକି। ଆଉ ତାକୁ ମୁଁ ବହୁତ ଅନୁକରଣ କରେ। ସେ କେମିତି ନେଚୁରାଲ୍ ଢଙ୍ଗରେ କୁହନ୍ତି, ସେଇଟା ମୁଁ କହନ୍ତି, ମୋତେ ବି ଶିଖେଇ ଦେଇଛନ୍ତି।
ସିଏ ବହୁତ ବଢ଼ିଆ।
ସ୍କ୍ରିପ୍ଟ ଠାରୁ ଅଧିକା ବେଳେ ବେଳେ କହିବାକୁ ପଡ଼େ, ଯାହା ଲେଖା ନ ହେଇଥାଏ ତାପରେ ବି ଅଧିକା କହିବାକୁ ପଡ଼େ।
ନିଶ୍ଚିତ, ଗୋଟେ ଅଭ୍ୟାସ ହେଇଗଲା ମାନେ କଥାକୁ ନଥା ବାହାରି ପଡ଼େ ନାହିଁ କି? ଅଟୋମେଟିକ୍ ବାହାରି ପଡ଼େ, ଲେଖା ନଥିଲେ ବି ଚଳିବ। ଯେତିକି ଲେଖା ହେଇଯିବ କଥାଟା, କଥା ପ୍ରାୟ ପିଣ୍ଡାଲେ ଆମେ କହିଲା ବେଳେ ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଯାଏ, ସେଇଟା ହେଉଛି ନିଶ୍ଚିତ।
ସୂର୍ଯ୍ୟ ମନ୍ଦିରରେ ଦର୍ଶକଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଏ ବର୍ଷ ସୂର୍ଯ୍ୟ ମନ୍ଦିର ନାଟକ ଦୁଇଟି ତ ବର୍ତ୍ତମାନ ହେଲା, ପୂର୍ଣ୍ଣାଙ୍ଗ ହେଇନି ତୃତୀୟ ନାଟକ ପଣତ କାନି। ଯେହେତୁ ମୁଁ ଆଶା ବାନ୍ଧିଛି, ମୁଁ ନୁହଁ ମାଲିକ, ଆମେ ସବୁ ଷ୍ଟାଫ୍ ଆଶା ରଖିଛୁ, ଭରସା ରଖିଛୁ, ଆଉ ନିଶ୍ଚିତ ସଫଳ ଆମେ ହେବୁ। ନାଟକ ଯେଉଁ ତିନିଟି ନାଟକ, ଚାରିଟି ନାଟକ ଆମେ କରିବୁ, ଦୁଇଟା ନାଟକରେ ପାଦ ଦେଲୁ, ବଢ଼ିଆ ଭଲ ହେଇଛି ଦୁଇଟା ନାଟକ। ଏ ନାଟକ କ'ଣ ହେବ? ବର୍ତ୍ତମାନ ମୋର ଜଣେ ଯାତ୍ରାର ଶୁଭେଚ୍ଛୁ, ମାନେ ଉଚ୍ଚସ୍ତରର ପ୍ରଶଂସକ, ଉଚ୍ଚ ଶିକ୍ଷାବିତ୍ ନାଲକୋରେ ଅଛନ୍ତି, ସେ ସାର୍ ମହୋଦୟ ଆମର ସୁକାନ୍ତ ନାୟକ ମହୋଦୟ, ସିଏ ବି ଏ ନାଟକ ଯେଉଁ ଆମ ରଙ୍ଗ ଥ୍ରୁ ଦେଖିଥିଲେ ପଣତ କାନି, ଆଉ ସିଏ ମୋତେ ଆଜି ଫୋନ୍ କରି କହିଲେ ଯେ ଭିକାରୀ ନାଟକଟା ବହୁତ ଭଲ ହେବ, ଆଗକୁ ବହୁତ ଭଲ ହେବ। ଆଉ ବି ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଛି, ମୋର ଫ୍ୟାନ୍ ମାନେ ଯେତେ ଆସନ୍ତି ଆଉ ସମସ୍ତେ କୁହନ୍ତି ନାଟକଟି ବହୁତ ଭଲ ଲାଗୁଛି, ବଢ଼ିଆ ହେବ। ଯେ ପୂର୍ଣ୍ଣାଙ୍ଗ ଯେହେତୁ ନ ହେଇଛି, ଭଲ ହେବ କି ନ ହେବ ସେଇଟା ଦର୍ଶକ କହିବେ।
ବିବାଦ ଠାରୁ ସବୁବେଳେ ଭିକାରୀ ଦୂରରେ କାହିଁକି?
ଟେନସନ୍ କାହିଁ ନେବା? ଟେନସନ୍ ନେବାକୁ ଏତେଟା ଟିକେ ଭଲ ଲାଗେ ନା। କ'ଣ ବିବାଦ କ'ଣ? ମଣିଷ କେଇ ଦିନ ବଞ୍ଚିବ? ଆଜି ଅଛି କାଲି ନାହିଁ। ଏ ମଣିଷ ଜୀବ ରହିବ, ଯିବ, କିଛି ଦିନ ଥିବ, ତାପରେ ଯିବ। ତା ଭିତରେ ଏତେ ମାନ ଅଭିମାନ, ବାଦ ଛେଦ, କ୍ରୋଧ, ଲୋଭ, ମୋହ, ମାୟା ଏସବୁ ଜାବୁଡ଼ି ଧରିବା ଲୋକ ମୁଣ୍ଡିଏ ନୁହଁ।
ମିଡ଼ିଆରେ ପ୍ରମୋଟ ହେବା ପାଇଁ ଏମିତି ହେଉଛି ନା ନିଜର ଥାଏ କିଛି କହିବା ପାଇଁ ଲୋକ ଚାହାନ୍ତି? ଯେଉଁ ବି କଳାକାର ଆସନ୍ତି, ମିଡ଼ିଆରେ ପ୍ରମୋଟ ହେବା ପାଇଁ କୁହନ୍ତି ନା ତାଙ୍କର ପ୍ରକୃତରେ ଦୁଃଖ ଥାଏ?
ସେଇଟା ନିଜସ୍ୱ କଥା, କିଏ କାହା କଥା ମନ କଥା କେହି ଜାଣିନାହାନ୍ତି, ମୁଁ ବା କେମିତି ଜାଣିବି? କିଏ କ'ଣ କେଉଁ ମାର୍ଗରେ ଯାଉଛି ସେଇଟା ମୁଁ କହିପାରିବି? ମୋ କଥା ମୁଁ ସଦାବେଳେ କହିବାକୁ ଚାହେଁ।
କେତେ ବର୍ଷ ଆଉ ଭିକାରୀ ମଞ୍ଚରେ ଅଭିନୟ କରିବେ?
ଦର୍ଶକ ଦେବତା ଯେ ପର୍ଯ୍ୟନ୍ତ ମୋତେ ଚାହିଁଥିବେ, ମୋ ଅଭିନୟ ଦେଖୁଥିବେ, ସେ ପର୍ଯ୍ୟନ୍ତ ମୁଁ ଅଭିନୟ କ୍ଷେତ୍ରରେ ଜାରି ରହିବି। ଯେ ପର୍ଯ୍ୟନ୍ତ ଦର୍ଶକ ଦେବତା ମୁହଁ ବୁଲେଇ ଦେବେ, ମୁଁ ଯାତ୍ରାକୁ ମୁହଁ ବୁଲେଇ ଦେଇ ଘରେ ରହିଯିବି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.